ବଢିଆ ଗାଡି।
କେମିତି ଲାଗୁଛି ଭାଇ?
ଗାଡି ପୁରା ହାଇଟ୍ କରୁଛି ଆଉ।
ଏଇ ଜାଗାରେ ସବୁବେଳେ ଏଇ ଲୋକ ବସନ୍ତି, ଆଜି ମୁଁ ବସି ପଡିଛି। ଆମ ତ ଡ୍ରାଇଭର ଆଉ।
ଆପଣ ତ ଏବେ ଶୁଣୁଥିଲେ ପୂଜାଙ୍କର ସେଇ ଇମୋସନାଲ ସମୟ ବିଷୟରେ।
ପାରିଲେନି ଭାଇ, ବ୍ୟସ୍ତ ଅଛନ୍ତି, ଏଇଟା ଆପଣଙ୍କ ପାଇଁ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଗାଡ଼ି ଡେଲିଭରି ଦିନ ବାବାଙ୍କୁ ମୁଁ ଡାକି ପାରିଲିନି, କାରଣ ମୋର ନମ୍ବର ପ୍ଲେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୋର ମାନେ ଛୁଟି ଫୁଟି ପଡ଼ିଗଲା ନା, ତ ନମ୍ବର ପ୍ଲେଟ୍ ଆସିବାର ମାନେ ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ଏକ୍ଜାକ୍ଟ ଟାଇମ୍ ଜାଣିପାରିଲିନି ମୋର ଡେଲିଭରି ଆକ୍ଚୁଆଲି କେତେବେଳେ ହେବ ଗାଡ଼ିର। ସେଇଥିପାଇଁ ସେ ହଡ଼ବଡ଼ି ଆଉ ଟେନସନ୍ ଭିତରେ ମୁଁ କାହାକୁ ବି ଡାକି ପାରିଲିନି। ତ ବାବାଙ୍କୁ ଯାଉଛି ଗାଡ଼ି ନେଇକିନା ଦେଖେଇ, ବାବାଙ୍କ ରିଆକ୍ସନ୍ ନେବି କେମିତି କ'ଣ ଗାଡ଼ି ହେଇଛି। ବାବାଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି ବାବାଙ୍କ ଗାଡ଼ି ପସନ୍ଦ ଆସିବ କି ନାହିଁ। ବାବାଙ୍କ ପାଖରେ ପହଞ୍ଚିଲେ ବାବା ଦେଖିଲେ ହିଁ ଯାଇକିନା କହିବେ। ତ ବାବାଙ୍କ ଚ୍ୟାନେଲରେ ମୋର ଆଉ ପୂଜାର ଗୋଟେ ଇଣ୍ଟରଭ୍ୟୁ ଅଛି, ସେଇଟା ବି ଦେବି ଯାଇକିନା। ବାବା ବହୁତ ଥର ଫୋନ୍ କଲେଣି, ଆସ ଆସ ଆସ, ତ ଲେଟ୍ ବି ହେଇଗଲାଣି, ବାହାରିବା ଆଉ ବାବାଙ୍କୁ ଗାଡ଼ି ଦେଖିବା, ବାବାଙ୍କୁ କେମିତି କ'ଣ ଲାଗୁଛି ଗାଡ଼ି, ଭାଇ ଭାଉଜ ସମସ୍ତଙ୍କୁ ଗାଡ଼ି ଦେଖିବା। ଆଉ ମୋର ବହୁତ ଇଚ୍ଛା ଥିଲା ଭାଇଙ୍କୁ ଡାକିବା ପାଇଁ, କିନ୍ତୁ କ'ଣ କରିବେ, ଟେନସନ୍ ଭିତରେ ମୁଣ୍ଡ କିଛି କାମ କଲାନି, ମୁଁ କେମିତି ଗାଡ଼ି ଆଣିବି, ତ ଡାକି ପାରିଲିନି ସେଇଥିପାଇଁ। ତ ଆଜି ଯାଉଛି ମୁଁ ଭାଇଙ୍କ ପାଖକୁ, ତ ବେଶୀ ଲେଟ୍ କରିବାନି। ପୂଜା ବି ଅଲରେଡ଼ି ରେଡ଼ି ହେଇଗଲାଣି, ମୁଁ ଯାଉଛି ଟିକେ ରେଡ଼ି ହେଇକିନା ବାହାରି ଯିବା। ଭାଇଙ୍କ ପାଖକୁ ଆଜି ଯାଉଛୁ, ଭାଇଙ୍କ ସହିତ ଭଲ କଥା ହବ। ଏକ୍ସାଇଟେଡ୍ ଅଛି କି ନାହିଁ? ବହୁତ ଅଛି। ଓ ସାର୍, କୁଆଡ଼େ ପଳେଇଲେ ସେ? ଓହୋ, ହଁ, ଗାଡ଼ି ରଖିଦବା ସେଇଟା। ବାପି କ'ଣ ପଳେଇବେ, କ'ଣ କହୁଛନ୍ତି? ଅଙ୍କଲଙ୍କର ଦେହ ଖରାପ, ମାନେ ମଉସାଙ୍କ ଦେହ ଖରାପ। କୁଆଡ଼େ କୁଆଡ଼େ କାହିଁକି? ହଁ ନା, ତମେ ଯାଅ, ମୁଁ ଯାଇକିନା କାମ ସାରି ଯାଇ ପହଞ୍ଚ ହେଲା। ହଁ, ଲେଟ୍ ହେଲାଣି, ଚାଲ ରେ। ଗାଡ଼ି ମୋର ସେଇଠି ପାର୍କ ଅଛି। ଗାଡ଼ି ମୋର ସେଇଠି ପାର୍କ କରିଦେଇଛି।
ଆମର ଗାଡ଼ି ଡ୍ରାଇଭର ଗଲେ। କି ହସ! ମୁଁ ଯିବିନି, ତମେମାନେ ପଳାଅ, ତମେମାନେ ପଳାଅ ପଳାଅ। ଓହୋ। ମୁଁ ଯିବିନି ତ। ଆରେ କଣ ତମେ ଆଜି ପଛରେ ବସି ଯାଇଛ? ହଇ, ଏଇ ଜାଗାରେ ସବୁବେଳେ ଏଇ ଲୋକ ବସନ୍ତି, ଆଜି ମୁଁ ବସି ପଡିଛି। ଆମ ତ ଡ୍ରାଇଭର ଆଉ।
ମାନେ ମତେ ଡ୍ରାଇଭର କରିଦେଇଛ ଆଉ।
ଆଉ ତମେ କଣ?
ତ ତୁ ଗାଡ଼ି ଶିଖିଛୁ ରେ?
ଆସୁନ, ଗୋଟେ ଖାଲି ଇଣ୍ଟରଭ୍ୟୁ ଅଛି।
ଶିଖିବୁ, ଗାଡ଼ି ଶିଖିବୁ ନା?
ସାରି ଦେଇକି ଯାଉଛି।
ହାଁ?
ଶିଖେଇଲେ।
ତମେ କମେଣ୍ଟ କର, ମ୍ୟାଡାମକୁ ଗାଡ଼ି ଶିଖେଇବି ମୁଁ। ଯଦି ପିଲା କମେଣ୍ଟ କରିବେ ତାହେଲେ ଶିଖେଇବି।
ତାହେଲେ ସେମାନେ କମେଣ୍ଟ କରିବେନି ବୋଲି ମୁଁ ଶିଖିବିନି ନା କଣ କହୁଛ?
ନାଇଁ, ସେମାନେ କମେଣ୍ଟ କରିବେ ନା, ତମେ ଯଦି କମେଣ୍ଟ କରିଦିଅ ଶିଖା ବୋଲି ନା ଭାଇ, ମୁଁ ପଡିଆରେ ନେଇକି ଶିଖେଇବି।
ତମେ ମୁଁ ଶିଖିଛି, ଶିଖେଇବ କଣ? ଆଉ ଟିକେ ଟିକେ ଶିଖିବି ଆଉ। ତମେ ନ ଶିଖେଇଲେ ପୁଷ୍ପ ଶିଖେଇଦେବ। ପୁଷ୍ପ ଶିଖେଇଦେବ ଟିକେ ମତେ।
ହଁ, ଶିଖେଇଦେବି।
ସେ ଶିଖେଇଦେବ।
ଶିଖେଇଦେବି।
ହଁ।
ହଁ।
କଣ ହଁ? ତମକୁ କିଏ ଡାକୁଛି ନା?
ମାନେ କଣ କହିଲେ, ଭାଇଙ୍କ ଘରଟା ମାନେ ମୋ ଘର ପାଖରେ, ମାନେ ମୋ ଘର ଏପଟେ ରହିଲେ ବ୍ରିଜ ଏପଟେ, ଭାଇଙ୍କ ଘର ହେଲା ବ୍ରିଜ ଏପଟେ, ମୋ ଘର ପାଖାପାଖି ଦି ଜଣଙ୍କ ଘର।
ତା ପାଖରେ ବି ଆମ ଘର।
ହଁ ନା, ତୁ ଯାଇକି ସେ ସମ ଯାଇକି ଚନ୍ଦକା ଜଙ୍ଗଲ ଭିତରେ ଦେଇକି ନା।
ଗଲା ବେଳକୁ ଅଧଘଣ୍ଟା ଲାଗୁଛି।
ଗଲା ବେଳକୁ ଅଧଘଣ୍ଟା, ତିନିଟା ଚାରିଟା ଯଦି ବାଇକରେ ଯିବ ସେଠି ଥଣ୍ଡାରେ ଶନିବାରରେ ମରିଯିବ ତମେ।
ଭାଇ, ଥଣ୍ଡାରେ ମୋ ଶନିବାର ତ
ପୁଷ୍ପ, ଗାଧେଇକି ଆସିଛ?
ମତେ ପଚାରୁଛ, ତମ ସାଇ ଲୋକ ପଚାର।
ସେ ତ ଆମର ଗାଧେଇଛନ୍ତି।
ମୁଁ ତ ସକାଳୁ ଉଠିଲି, ମୁଁ ଉଠିକି ଦେଖିଲା ବେଳକୁ ତମେ କଣ ଡ୍ରେସ ଫ୍ରେସ ପିନ୍ଧି ବାହାରି ଯାଇଛ।
ଡେଡିକେଟେଡ ଛୁଆ ୟାର।
ତମର ତ ଇଣ୍ଟରଭ୍ୟୁ, ମୁଁ କାଇଁ ଗାଧେଇ?
ମୁହଁଟା ଦେଖି।
ବାବାଙ୍କ ଚ୍ୟାନେଲରେ 1v1 ଗୋଟେ ଇଣ୍ଟରଭ୍ୟୁ ହବ, ସେଟା କଣ ହବ କଣ ନାହିଁ ମୁଁ ଜାଣିନି। ଇଏ ମ୍ୟାଡାମଙ୍କର ଫାର୍ଷ୍ଟ ଟାଇମ୍, ମୁଁ ତ ଦେଇଛି, ଇଏ ମ୍ୟାଡାମଙ୍କର ଫାର୍ଷ୍ଟ ଟାଇମ୍, ଦେଖାଯାଉ କଣ ହଉଛି। ଏଇପଟେ ଗଳିଟା ନା ଭୁଲିଗଲିଣି ଗଳିଟା।
ଏବେଠୁ ଡର ଲାଗିଲାଣି।
ମୁଁ କେବେ ଆସିନି।
ଏବେଠୁ ଡର ଲାଗିଲାଣି ନା? ଡରିବାର କଣ ଅଛି?
କୋଶ୍ଚିନ୍ ପଚାରିବି, ଆନ୍ସର ଦବ।
କୋଶ୍ଚିନ୍ ପଚାରିବି, ଆନ୍ସର ଦବ, ଆଉ କଣ? ଲୋକ ଜାଣିବା ପାଇଁ ଚାହୁଁଛନ୍ତି ତୁ କିଏ।
ଇଏ କଣ?
ଆରେ ଭାଇ, ଆମେ କୋଉ ଗଳିରେ ପଶିଲେ?
ନା, ଇଏ କିଏ?
ମୋ ବାପାଙ୍କ ଗଳିଟା ଆକ୍ଚୁଆଲି କଣ କହିଲେ, ବାପାଙ୍କ ଗଳିଟା ହଉଛି ଯନ୍ତର ମନ୍ତର ଗଳି, ମୁଁ ବାଟ ପାଇନି।
ମୁଁ ଦେଖିଛି, କହିଦେବି ଚାଲୁନ।
ଜାଣିଛୁ?
ହଁ।
ତୁ ତ ଆସିନୁ କେବେ।
ମୁଁ ଦେଖିଛି।
ନାଇଁ, ତୁ ତ କେବେ ଆସିନୁ।
ତମେ ଆଣିକି ଆସିଲ।
गुगल मैप उसके बाप का है।
ବାସ୍ ବାସ୍।
ଏଇ ଗଳିଟା ନା କୋଉ ଗଳିଟା ନା, ଏଇଟା ତ ଘର ସରିଯିବ ସେଠି।
ଏତେ ଥର ଆସିକି ବି ତମ ମନେ ଭୁଲି ଯାଇଛ।
ଆରେ ମୁଁ ଜାଣିପାରିନି ଜମା, ଏଇ ଗଳିରେ ଯନ୍ତର ମନ୍ତର ହେଇଯାଏ ମୁଁ।
ଗାୟତ୍ରୀ ଲେନ୍ ଗୋଟେ ଅଛି ଏଠି, ପୂଜା କହିଦବ ସାଙ୍ଗ।
ଆଁ?
ଗଲା ଏଇଠି ଗୋଟେ ଗାୟତ୍ରୀ ଲେନ୍।
ହଁ, ତୋ ରୁମମେଟ୍ ଗାୟତ୍ରୀ ତ କହିଦେବୁ ଏଇଟା ହଉଛି ଗାୟତ୍ରୀ ଲେନ୍।
ଗାୟତ୍ରୀ ଫୋନ କରିଥିଲି ସକାଳୁ।
ଆଁ?
କହିଲା କି ମୁଁ ରୋଷେଇ କରୁଛି।
ତୋ ପାଇଁ?
ମୋ ପାଇଁ କଣ, ସିଏ ତା ପାଇଁ ବନେଇବନି, ଖାଇବନି, ଟିଫିନ ନବନି?
କାହିଁକି ଖାଇବ?
ମାନେ ସେ ଖାଇବନି ନା କଣ କହୁଛ?
ସେ ଖାଇବ କାହିଁକି? ଆରେ ସେ କ୍ୟାଣ୍ଟିନ ବି ତ ଖାଇପାରିବ ଯାଇକି ନା।
ତମ ପଇସାଟା ତାକୁ ପଠେଇଦବ, ସେ କ୍ୟାଣ୍ଟିନରେ।
ହଁ, ଇମେଜ କଲେଜ ଏଇପଟେ ବା। ନୂଆ ଗାଡି ଫାର୍ଷ୍ଟ ଟାଇମ ନେଇକି ଯାଉଛି ଭାଇଙ୍କ ପାଖକୁ, ମାନେ 4 ଦିନ ହେଇଗଲାଣି ଗାଡି ଡେଲିଭରିର।
ଭାଇଙ୍କ ପାଖକୁ ନେଇକି ଯାଇନଥିଲି, ଆଜି ନେଇକି ଯାଉଛି। ଦେଖିବା ଭାଇଙ୍କ ରିଆକ୍ସନ କେମିତି, ଗାଡ଼ି ଦେଖି ଗାଡ଼ି ପସନ୍ଦ ଆସୁଛି ନା ନାହିଁ।
ଗାଡ଼ି ନେଇଗଲେ ମିଠା ନେଇକି ଗଲ।
ଆରେ ହେ, ମିଠାଟା ଆଣିବାକୁ ଭୁଲିଗଲି ପୁଷ୍ପ।
ତମେ ଓହ୍ଲାଅ।
ମିଠା ଆଣିବାକୁ ଭୁଲିଗଲି।
ଯାଇକି ନେଇ ପଳେଇ ଆସିବ।
ହଁ ନା, ଏବେ ମିଠାଟା ନେଇକି ଆସିବା, ଚାଲ, ଖରାପ ଲାଗିବ। ମିଠାଟା ନେଇକି ଆସିବା। ଭାଇ ସରି, ଭୁଲିଗଲି। ନାଇଁ, ମିଠାଟା ନହେଲେ ଭଲ ଲାଗିବନି।
ଏଇ।
ବିଲକୁଲ ହିଁ ମନେ ନଥିଲା।
ଆରେ ନାଇଁ ରେ, ସତରେ ମୋର ମନେ ନଥିଲା। କାଲି ରାତିରେ ମୁଁ ପ୍ଲାନ୍ କରିଥିଲି ମିଠାଟା ଆଣି ନେଇକି ଯିବି ବୋଲି।
ତ ସାର୍ ମ୍ୟାଡାମ ବଇଛନ୍ତି ଆଗରେ, କହିଲେ ସାର୍।
ପୁଣି ଗୋଟେ ବାହାରିଗଲେ।
ମୁଁ ପଛରେ ଏନ୍ଜୟ କରି ଯାଉଛି। ମୁଁ ଦେଖିଲି ବୋଧେ ଏଇ ସିଟ୍ ଅପେକ୍ଷା ଏଇ ସିଟ୍ ପଛ ସିଟ୍ ବହୁତ କମ୍ଫର୍ଟ।
ଶୋଇ ପଡୁନ ସେଇଠି।
ଆରେ ଆରେ ଆରେ, ପୂଜା, ତୁ ଜଣଙ୍କୁ ମିସ୍ କରୁନୁ ଗାଡି ଭିତରେ।
ଆଦି।
ନନ୍ଦା।
ନଣ୍ଡା।
ନଣ୍ଡା ଏଇନା ଡ୍ୟୁଟି କରୁଛି କୋଉଠି?
ନା, ଆକ୍ଚୁଆଲି ଆସୁ। ମାନେ ମୁଁ ଦେଖିଲି, ମୁଁ ଆକ୍ଚୁଆଲି ମୁଁ ଦେଖେ ଆଦି ଆଉ ପୂଜା କଣ ପାଇଁ ଜିଦ୍ କରନ୍ତିନି ଆଗରେ ବସିବାକୁ। ପଛରେ ଯୋଉ ମଜାଟା ନା ଆଗରେ ନାହିଁ।
ଆରେ କଣ
ହେ।
ସେ ବୁଝିବା କଥା।
ସେକ୍ସି ମଜା।
ପଛରେ ମୁଁ ତ ଶୋଇପଡେ।
ଆରାମ ସେ ଶୋଇକି ଯିବ ମଙ୍ଗଳ।
ପଛରେ ମୁଁ ଶୋଇ
ଏଇ ଦେଖିକି ଚଲା ଗାଡି।
ଇଶଳା।
ଶୋଇ ପଡୁନ ସେଠି, ଶୋଇ ପଡୁନ।
ଆରେ ମିଠା କୋଉଠି ବେ?
ମିଠା ସାଙ୍ଗ ପାହାଡ଼।
ସାଙ୍ଗ ପାହାଡ଼ ଯିବା। ତ ଫାଇନାଲି ଭାଇଙ୍କ ପାଇଁ ଗୋଟେ ମିଠା ନେଇଯିବା। ତ ମିଠା ରେଡି, ଆମମାନେ ଲେଟ୍ ହେଇଗଲୁଣି, ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିବାର ଅଛି। ଏଇଟା ପିଲେ ନିଶା ନୁହଁ, ତୁ ଚାଲିଯିବୁ ଆଉ ବଞ୍ଚିବା ଅବସ୍ଥା ରହିବୁନି।
ଏତେ ମୂର୍ଖ ତମ ଭଳିଆ।
ସେ ଭାଇ କହିଲେ କି
ତମ ଭଳିଆ ମାନେ ତ
ସେ କଣ
ଆସିଲୁ ଭାଇ, ବାଇ। ତ ଭାଇଙ୍କ ଘର ପାଖରେ ଆସିକିନା ପହଞ୍ଚିଗଲୁ। ଗାଡି କୋଉଠି ପାର୍କ କରି ଦେଖୁଛି, ଏତେ ସାରା ଗାଡି ଏଠି ଅଛି।
ଏଇ ତମ ଗୋଟେ ଏଇଥିରୁ ଆଣୁନ।
ପାର୍କ ଏଇ ସାଇକେଲ।
ଲାବ୍ରା ଲାବ୍ରା ବା। ଆରେ ମୁଁ ଏଇଆ କହୁଥିଲି, ଏଇଆ
ଆଣିବା ଆଣିବା, ଟାଇଗର ବା ଆମର ଟାଇଗର।
ଘରେ ଦେବେ। ଗୋଡ଼ ଭାଙ୍ଗି।
ହେ ଟାଇଗର ଧନ, ମୋ ଗାଡି ଏଠି ସାଇଡ କରିକି ଯାଉଛି, ଜମା ମୋ ଗାଡି ଉପରେ ଚଢିକି ସ୍କ୍ରାଚ କରିବୁନି, ପ୍ଲିଜ ପ୍ଲିଜ ପ୍ଲିଜ।
ଆଗେ କଂଗ୍ରାଚୁଲେସନ ନୂଆ ଗାଡି ପାଇଁ।
ଭାଇ ଭାଉ Thank you ଭାଇ, thank you.
ତାପରେ ରାଗ ଆମର, ଆମେ ଯାଇନୁ ହେଲା।
ଏଇଠି ପପୁ ଭାଇ ଆମର ଗାଡି ପାର୍କ କରୁଛନ୍ତି। ପପୁ ଭାଇ, ମୁଁ ଡାକି ପାରିଲିନି ଭାଇ, ବ୍ୟସ୍ତ ଅଛନ୍ତି। ଏଇଟା ଆପଣଙ୍କ ପାଇଁ ଗୋଟେ ଗୋଟେ ତାନଭି ଗୋଟେ।
ବାବା କେରଳ ରଖିବା କାଟିବା ବନ୍ଦ ହେଇଗଲା।
ପପୁ ଭାଇ, ହଁ କର ସବୁ ଏଇଠି ହଁ କର।
ବେବି, ବେବିକୁ ଦବ ନା ମୁଁ ଖାଲି?
ବେବି ବେବି।
ହଁ, ସେଇଆ ବା। ଭଲ ଘରକୁ ଯାଉଛି ଟିକେ, ମାନେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଚାଲିଛି ଆଉ ସବୁ ଆସୁଛନ୍ତି ତ।
ଗାଡି ବାଜେ କେମିତି ଲାଗିଲା?
ଗାଡି ବଢିଆ ଲାଗିଲା।
କଣ କହିଲେ ଭାଇ, ମାନେ ନମ୍ବର ପ୍ଲେଟ୍ ପାଇଁ ଏତେ ଅସୁବିଧା, ମୁଁ ଜାଣିପାରିଲିନି କେତେବେଳେ ଡେଲିଭରି ହବ ବୋଲିକା। ସେ ଫୋନ କଲେ 4ଟାରେ ପଳେଇ ଆସ, ମୁଁ ତାପରେ ଫୋନ କଲି ନା ନମ୍ବର ପ୍ଲେଟ୍ ଆସିବ।
ସେ ଯୋଉ ପୁରୀ ପରିକ୍ରମା ପାଇଁ 2-3 ଦିନ ଗଭର୍ଣ୍ଣମେଣ୍ଟ ଅଫିସ ଏପଟ ସେପଟ ବନ୍ଦ ହେଇଗଲା।
ଜବ୍ କରୁଛନ୍ତି କି?
ସେ ଟାଇମରେ ହଇରାଣ କରିଦେଲେ।
ମୁଁ ଭାଇ କେମିତି ଆପଣଙ୍କୁ କହିଛି କି ଆସି ଭାଇ ନା ମାନେ ଏତେ ଅସୁବିଧା ଗାଡି
ହଁ, ହଁ, ସେଇଟା ନିଶ୍ଚିତ। ନହେଲେ ବଢିଆ ଆମେ ଗୋଟେ ଅଲଗା ପ୍ରକାର ସେଲିବ୍ରେସନ ହେଇଥାନ୍ତା, କେକ୍ ଫେକ୍ କାଟିକି ଉଡା ଉଡି କରିକି ପୁରା।
ସୋରୁମ ବାଲା ଯାହା କେକ୍ ଦେଲେ କାଟିଦେଲେ, ଗାଡି ବାହାର କରିକି ପଳେଇ ଆସିଲି।
ନା ବାବା, ଆଉ ଗୋଟେ କରିବା ଗାଡି PPF ଯେବେ ହବ ଆଉ ଗୋଟେ ଡେଲିଭରି କରିବା ଗାଡି।
ସେଇଟା ତ ଭାଇ, ଏଇ ପଟିଆରେ ଯୋଉ PPF garage ଅଛି, ସେଟା ଆଉଥରେ ଡେଲିଭରି ହବ ଗାଡି।
ଗାଡି ଆଉଥରେ ପଲିସ ଫଲିସ କରି।
କାହାକୁ ଡାକିବି? ସିଏ ଫୋନ କରି ମତେ ଡାକିଲୁନି, ମୁଁ କହିଲି, ମୁଁ କଣ କହିବି? କେମିତି ଜାଣିବି?
ସୋମନାଥ ଯାଇନି ମୁଁ ଦେଖିକି ଆଶ୍ଚର୍ଯ୍ୟ। ମୁଁ ସେଇଟା କହୁଛି, ସୋମନାଥ ଯାଇନି, ଆଶ୍ଚର୍ଯ୍ୟ।
ମୁଁ ଯାଉଛି ହେଲା, ଦେବି, ମୁଁ ଆସୁଛି ହେଲା।
ପଡିବ ଦେଖିକି।
ପଡ଼ିଯିବେ ମ।
ପପୁ।
କେତେବେଳେ ଅଫିସ ଖୋଲିବ କହିଲେ? ହଉ ହଉ, ତମ ଅଫିସ।
ଆପଣ ତ ଏବେ ଶୁଣୁଥିଲେ ପୂଜାଙ୍କର ସେଇ ଇମୋସନାଲ ସମୟ ବିଷୟରେ। ତ ଏବେ ପୂଜାଙ୍କୁ ପଚାରିବା ତାଙ୍କ ଲାଇଫର ସବୁଠୁ ହ୍ୟାପିଏଷ୍ଟ ମୋମେଣ୍ଟ, ଖୁସିର ସମୟ, ସେ ବିଷୟରେ ପଚାରିବା।
ତ ଯେମିତିକି ମୁଁ କହୁଥିଲି, ଭାଇଙ୍କ ପାଖରେ ଆସିଥିଲି, ଭାଇଙ୍କ ପାଖକୁ ଆସିଥିଲି, ଗୋଟେ ଇଣ୍ଟରଭ୍ୟୁ ଥିଲା ଭାଇଙ୍କ ଚ୍ୟାନେଲ ନ୍ୟୁଜ୍ 88ରେ। ତ ଇଣ୍ଟରଭ୍ୟୁ ସରିଗଲା। ଭାଇ, କେମିତି କ'ଣ ଲାଗିଲା ଆପଣଙ୍କୁ? ଫାଷ୍ଟ କେମିତି କ'ଣ ଲାଗିଲା ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ ପୁରା ଅଲଗା ପ୍ରକାର, ଯେମିତି ମାନେ ଭିଲେନଙ୍କ କଥାବାର୍ତ୍ତା ମାନେ ଯେମିତି ତାଙ୍କର ପୁରା ଇନଷ୍ଟାରେ, ଏ ଯୋଉ ୟୁଟ୍ୟୁବ ବ୍ଲଗରେ ଯେମିତି ପୁରା ଇଣ୍ଟରଭ୍ୟୁ ସେମିତି ପୁରା ଖଚା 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 ଆନ୍ସର। ବାକି ବେବି ଟିକେ ଆମର ଲାଜକୁଳି ଝିଅ ତ ବହୁତ ବଢିଆ।
ଟିକେ ଲାଜ କରିଦଉଛି ଟିକେ ଆଉ। ସେ ଟିକେ ଫାଷ୍ଟ ଟାଇମ୍ ତ ଭାଇ, ଟିକେ ଲାଜ କରୁଛି ଆଉ ଧୀରେ ଧୀରେ ଶିଖିବ ଆଉ।
ନର୍ଭସ ରହିବ। ଆଉ ବାକି ସବୁଠୁ ବଡ ଜିନିଷ ହଉଛି ଭିଲେନଙ୍କର ଗାଡିଟା ଦେଖି ବହୁତ ଖୁସି ଲାଗିଲା। ବହୁତ ଗୋଟେ ବଢିଆ ଗାଡି ଆଣିଛନ୍ତି। ଯାହା ହଉ, ତାଙ୍କର ଗୋଟେ ବହୁତ ଦିନର ଆଶା ଥିଲା, ପୂରଣ ହେଇଗଲା। କେବେଠୁ କହିଲେ ଭାଇ ଗାଡି ଗୋଟେ ଆଣିବି ଆଣିବି ବୋଲି ଲାଗିଛି।
ଯାହା ନେଇ ଆଇଲେ, ଆଉ ତାଙ୍କର ଯେମିତି ମାନେ ତାଙ୍କ କଲର ବି ଯୋଉଟା ଚାହୁଁଥିଲେ ସେ କଲର ବି ଆସିଲା। ବାକି ମୁଁ ଖାଲି ଶୁଣିଥିଲି ବାଲେନୋ ଆସିବା କଥା, ବାଲେନୋ ଯେତେବେଳେ ଫ୍ରଙ୍କ୍ସ ଟାଇପ ଗୋଟେ ନୂଆ ମଡେଲ ପୁରା ସୁଯୋଗ ବାହାର କରିଛି, ବହୁତ ସୁନ୍ଦର କରିଛି, ସେଟା ସେ ମାଇଣ୍ଡ ଚେଞ୍ଜ କରିଦେଇ ନେଇ ଆସିଥିବେ ଆଉ।
ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇଁ ଖାଲି ଆଣିବା କଥା।
ଭଲ ବହୁତ ବଢିଆ ଗାଡ଼ିଟା ବହୁତ ବେଟର ଗାଡ଼ିଟା।
ବାଲେନୋ ଗ୍ରାଉଣ୍ଡ କ୍ଲିୟରାନ୍ସ କମ ଅଛି। ହଁ। ହଁ, ତ ଭାଇ ଆମର ଇଣ୍ଟରଭ୍ୟୁ ନଉଥିଲେ। ଭାଇ, ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ଠିକଠାକ ତ?
ୱେ ଭିଲିଆନକୁ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, ବହୁତ ବଢିଆ କଣ୍ଟେଣ୍ଟ ବନାନ୍ତି। ଆଜି ତାଙ୍କ ସହିତ ଇଣ୍ଟରଭ୍ୟୁ ନେଇକି ମତେ ବହୁତ ବଢିଆ ଲାଗିଲା। ଯେମିତି ଭିଲିଆନ ଭଳିଆ ସେ ଦେଖାଯାଆନ୍ତି, ଆକ୍ଚୁଆଲି ବହୁତ ରିଏଲ ହିରୋ, ଏତିକି କହିବି ବାସ୍।
ତ ଇଣ୍ଟରଭ୍ୟୁଟା ଦେଖିବା ପାଇଁ, ଆମ ଦି ଜଣଙ୍କର ଯୋଉ ଲଭ୍ ଷ୍ଟୋରି ଯୋଉଟା କ'ଣ ଯୋଉଟା ଜାଣିବା ପାଇଁ ଚାହୁଁଥିଲ, ଯୋଉଗୁଡ଼ା ସବୁ ଆମେ ବ୍ଲଗରେ ସେୟାର କରିନଥିଲୁ, ସେଗୁଡ଼ା ତମର ଇଣ୍ଟରଭ୍ୟୁ ମାଧ୍ୟମରେ ଦେଖିବା ପାଇଁ ପାଇବ ନ୍ୟୁଜ୍ 88 ଓଡ଼ିଆ। ସେଠି ଯାଇକିନା ସବସ୍କ୍ରାଇବ କରିଦେବ ଭାଇର ଚ୍ୟାନେଲ ମୋର, ସେଇଠି ସବୁ ଦେଖିବା ପାଇଁ ପାଇବ। 2-3 ଦିନ ଭିତରେ ଅପଲୋଡ ହେଇଯିବ, ଦେଖିବ ଯାଇକିନା। ଆଉ ଆଶା କରୁଛି ବହୁତ ସାରା ଭଲ ପାଇବା ଦବ। ଭାଇଙ୍କର ଡାଇଟ୍ ଚାଲିଛି କ'ଣ ଅଙ୍ଗୁରୁ?
ହଁ ବା, ଖାଇଦେଇ ଜିମ୍ ଯିବି ଏଇନା, ଜିମ୍ ନଗଲେ ଲେଟ୍ ହେଲାଣି, ଏବେ ଯାବି ଜିମ୍।
କ'ଣ କରୁଛ ତମେ? ଘଣ୍ଟା ଖଣ୍ଡେ ଯାହା କୁହ କିନ୍ତୁ ମନକୁ ଆଇଛି ସେକ୍ସି ଘଣ୍ଟାଟା। ଏଇ, ଭଲ ଲାଗିଲା ତ? ରେଡି ତ? ଖୁସି ତ? ବହୁତ ମାନେ ଭିତରିଆ କଥା ସେ କହିଛି ଇଣ୍ଟରଭ୍ୟୁ, ସେଟା ତ ଦେଖିବ ନ୍ୟୁଜ୍ 88 ଓଡ଼ିଆରେ। ତ ଚାଲ ତଳକୁ ଯିବା, ମୋର ଫୋନ୍ ଆସିଲାଣି, କାମ ଅଛି ସାରିବା ଯାଇକିନା।
Sit, sit, sit. Come here.
ସିଏ ଭାଇଙ୍କ କଥା ସବୁ ଶୁଣୁଛି।
Come here. Sit. Down. Sit. Down. No. Down. Down. Stay. ଏମିତି ଦେଇଛ ତମକୁ କିଛି ଏକ୍ସଟ୍ରା ଲଗେଇଛ?
ନାଇଁ, ସିଟ୍ କଭର ପକେଇ ଦେଇ ସେଇଠି ସେଇଆ।
ବଢିଆ ହେଇଛି ଆଉ।
ଭାଇଙ୍କ ତ ଷଣ୍ଢ ଏଇଠି ଥୁଆ ହେଇଛି ଆଉ ସଫାରି। ଆଉ ଗୋଟେ କୋପାଇ ଦେଖାଉନି, ଅଡିଟା ଦେଖାଉନି। ହଁ, କାମ ପାଇଁ ଯାଇଛି ନା।
ବଢିଆ ଗାଡି।
କେମିତି ଲାଗୁଛି ଭାଇ?
ଗାଡି ପୁରା ହାଇଟ୍ କରିଛି ଆଉ ବଢିଆ ଲାଗୁଛି। ମୁଁ ବି ଭାବିଲି ଏତେ ହାଇଟ୍ କରିଥିବ।
ହଁ, ହାଇଟ୍ ଅଛି ଭାଇ ଗାଡିର।
ଏସୟୁଭି ଭଳିଆ ଲାଗୁଛି। ତମେ କହିବନି ଯେ ଛୋଟ ବାଲେନୋ ହେଇଥିଲା, କଣ କହିଲ, ବାଲେନୋ ତମେ ଗଳି ପଡିବ।
ହଁ, ଏଇଠି ତମେ ଟିକେ ହାଇଟ୍ ଲାଗୁଛି ଟିକେ।
ମସ୍ତ କରିଛି ଗାଡି ଏକଦମ ମାନେ।
ମୋ ପାଇଁ ଠିକ ଅଛି ତ ଭାଇ ପୁରା?
ବହୁତ ବଢିଆ ଅଛି ପୁରା, ଏତେ କମ୍ଫର୍ଟେବଲ, କେତେ ହାଇଟ୍ ରହୁଛି ଦେଖ, ଉପରୁ ତଳ ପୁରା ଫ୍ରି।
ପଛରେ ବି ଆରାମସେ ବସିକିନା ଯିବେ।
ଇଣ୍ଟେରିୟର ଭାଇ ଡୁଆଲ ଟୋନ୍ କରିଛି। ଏଇ ସିଟଟା କଣ କହିଲେ ଏମିତି ଦେଇଛି?
ନାଇଁ, ପକେଇକି ଆଣିଲି ସିଟ୍ କଭରଟା। ହଁ, ସିଟ୍ଟା ଦେଇଛି ଏମିତି, କଭରଟା ଖାଲି ପକେଇଲି ସିଟ୍ କଭରଟା।
ଖାଲି କଭର ମାନେ ଯୋଉ ନରମଟା ଦେଇଛି।
ହଁ, ନରମଟା ଦେଇଛି।
ବଢିଆ, ପୁରା କମ୍ଫର୍ଟେବଲ କରିଛି ଆଉ।
ଭଲ ଅଛି ତ?
ବେବିକି ନେଇକି ହେଲା।
ଆସିଲୁ ଭାଇ।
ହଁ, କେତେ ଫ୍ରି ଟାଇମ୍ ବେବି?
ହଁ।
ଆସିବ ସବୁ ହେଲା। ଆଦିଟାକୁ ଆଜି ଦେଖା ହେଇପାରିଲିନି।
ହଁ ବା।
ଆଜି ହସ୍ପିଟାଲରେ ରହିଯାଇଛି ଆଉ।
ଚାଲ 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 ଚାଲ, ହଁ।